ଚିଲିକାରେ ସରିଲା ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟ। ତେବେ ଚିଲିକାରେ ଚଳିତ ସମୟରେ ଶୀତ ଋତୁ ଥିବାରୁ ଏବଂ ଶୀତ ବଢ଼ିଥିବାରୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ 187 ପ୍ରଜାତିର 11,37,759 ପକ୍ଷୀ ଚିଲିକାରେ ଦେଖାଦେଇଛନ୍ତି। ସେହିପରି ନଳବଣର ସମୁଦାୟ 3,47,280ଟି ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପକ୍ଷୀ ଗଣନାରେ ଚିଲିକାରେ 19ଟି ଦଳ ଜଳଭାଗରେ ପକ୍ଷୀ ଗଣନା କରିଥିବା ବେଳେ 2ଟି ଦଳ ସ୍ଥଳଭାଗରେ ରହି ପକ୍ଷୀ ଗଣନା କରିଥିଲେ। ଗତବର୍ଷ ତୁଳନାରେ 5830ରୁ ଅଧିକ ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। 5ଟି ରେଞ୍ଜ ବାଲୁଗାଁ, ଚିଲିକା, ଟାଙ୍ଗୀ, ସାତପଡ଼ା ଓ ରମ୍ଭା ରେଞ୍ଜ ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ନେଇ ସମଗ୍ର ଚିଲିକା ଗଠିତ ହୋଇଥିଲା।
ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସେତେବେଳେ ଆମର ଯେଉଁ ପକ୍ଷୀ ଗଣନା ଏକ୍ସରସାଇଜ କରାଯିବ, ତା ଭିତରେ ବୋଟ୍ ଆଉ ଭିଜିଟରମାନଙ୍କର ଯେଉଁ କନଭିନିଏନ୍ସ ଥାଏ ଭିଜିଟ୍ ପାଇଁ, ସେଟା ଟିକେ ବନ୍ଦ ରହିବ। 21ଟି ଟିମ୍ 21ଟି ଡିରେକ୍ସନରେ ଗତି କରିବେ ଆଉ ସମସ୍ତଙ୍କର ୟୁନିକ୍ ଡିରେକ୍ସନ୍, ଏମିତି କିଛି କୌଣସି ଓଭରଲାପିଂ ନାହିଁ, ଯେମିତିକି ହୋଲ୍ ଅଫ୍ the Chilika ଆମେ କଭର କରିପାରିବୁ। ଆଉ ସେଇ ସମୟଟି ରହିବ ଆମର ସକାଳ 5:30ରୁ ଆରମ୍ଭ ହେବ ଆଉ ମ୍ୟାକ୍ସିମମ୍ 12ଟା, 12:30 ବା 1 ପର୍ଯ୍ୟନ୍ତ ଚାଲିବ।